ସ୍ଥାନ। କୁଳୁ କୁଳୁ ନଦେ ବହିଯାଏ କରୁଣାର ଜଳ, ପର୍ବତ ଗର୍ଭରୁ ଭାସି ଭାସି ଯାଏ ସୁନ୍ଦର ବାୟୁର ଲହରୀ ସୂର୍ଯ୍ୟ ରଶ୍ମି ସାଥେ। ମୁଁ ଏଇଠାରେ କରିବି ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର କଠୋର ତପସ୍ୟା କରି ସୃଷ୍ଟିପତି ବ୍ରହ୍ମା ମରେ ହୋଇବି ମୁଁ ଦିଗ୍ବିଜୟ ଏହି। ହେ ବେଦାଦି ବେଦବର, ତୁମ ତପସ୍ୟାରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ତୁମ ହୋଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହେଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ନୟନ ବ୍ରହ୍ମଦେବାୟ ନମଃ। ହେଇ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ, ଧେଇ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ, ଧେ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ, ଧେ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ, ଧେ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ, ହେ ଧୁନା କିଟା ଥେଇ, ଧୁନା କିଟା ଥେଇ, ଧୁନା କିଟା ଥେଇ। ତୁମ ତା ତିଗଡ଼ା ଧା, ତୁମ ତା ତିଗଡ଼ା ଧା, ତୁମ ତା ତିଗଡ଼ା ଧା। ଧୁମ ଧୁମ ଗଡେ ଗଡେ ଟା ଗଡେ ଧା, ଧୁମ ଧୁମ ଗଡେ ଗଡେ ଟା ଗଡେ ଧା, ଧୁମ ଧୁମ ଗଡେ ଗଡେ ଟା ଗଡେ ଧା, ଦି ଧା କେ ଧା, ଦି ଧା କେ ଧା, ଦି ଧା କେ ଧା।
ପ୍ରୀତି ହାସିନୀ ମୁଝେ ଲାଜରେ ସଜାନେ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନେ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନେ, ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା, ବାଜରିଣୀ ଝିଣି, ବାଜରିଣୀ ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନେ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନେ।
ହାସିନୀ ମୋଜେ ଲାଜରେ ସଜନେ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନେ। ବସନ୍ତ ମଳୟ ଆସେ ବହେ ସିରି ସିରି, ଦେହରେ ମୋ ବାଜେ ଉଠେ ନୂଆ ସାବରେ। ବସନ୍ତ ମଳୟ ଆସେ ବହେ ସିରି ସିରି, ଦେହରେ ମୋ ବାଜେ ଉଠେ ନୂଆ ସାବରେ। ଛନନ ଛନନ ବାଜେ, ଛନନ ଛନନ ବାଜେ, ପାଦର ପାହେଲେ, ପାଦର ପାହେଲେ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନେ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନେ। ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି, ପ୍ରୀତି ହାସିନୀ ମୋଜେ ଲାଜରେ ସଜନେ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନେ।
କିଏ ତୁମେ ମାୟା ନାରୀ?
ଯୋଗୀବର ଭାଙ୍ଗି ଧ୍ୟାନ।
ଯୋଗୀ ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୋ ଆଗେ ଉଭା ଅଛୁ ଆମେ ଷୋଡ଼ଶ ସୁନ୍ଦରୀ।
ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ଅଛି ଷୋଳଟି ସୁନ୍ଦରୀ।
କିଏ?
କିଏ ତୁମେ ମାୟା ନାରୀ? ଚାଲିଯାଅ ସମ୍ମୁଖରୁ ମୋର। ବେଦପତିଙ୍କ ବ୍ୟତୀତ ଅନ୍ୟ ବର କାର ପ୍ରୟୋଜନ ନାହିଁ। କଠୋର ତପସ୍ୟା କରି ସୃଷ୍ଟିପତି ବ୍ରହ୍ମାବରେ ହୋଇବି ମୁଁ ଦିଗ୍ବିଜୟ ଏହି ତ୍ରୈଲୋକ୍ୟେ। ଯାଅ, ଆଶା ତବ ହୋଇଛି ନିଷ୍ଫଳ।
କିନ୍ତୁ ମୁଁ ଚାଲି ଯାଉଛି।
ତେବେ ଚାଲି ଯାଉଅଛୁ ଆମ୍ଭେ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ହେବ ସପ୍ତମ ବର।
ତୁମରି ଲାଗି ଭଗବାନଙ୍କ ଲୋକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର।
ତେବେ ଆମେ ଯାଉଅଛୁ। ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ସମ୍ପୂର୍ଣ୍ଣ।
ଦେଖେ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନାହିଁ। ଓମ୍ ବେଦପତି ବ୍ରହ୍ମା।
ଓମ୍ ବେଦପତି ସୁସ୍ତମାନ ବ୍ରହ୍ମା, ଓମ୍ ଚତୁର୍ନାମ ବ୍ରହ୍ମା, ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟରେ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ବିଳାସେ ତୁମର ଏ କଠୋର ତପସ୍ୟା? ମାଗବର ପୁତ୍ର ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ, ମୋର ଏଇ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର।
ଖୁସି ହେଲି ପୁତ୍ର ମାଗବର।
ପ୍ରଭୁ, ଏଇ ମନସ୍କାମ ମୋର। ଜଳ ଜଳ ସ୍ଥଳ ଅନଳ ଅନଳେ ଅସ୍ତ୍ର ଶସ୍ତ୍ରେ କିମ୍ବା ଦେବତା ଦାନବ ହସ୍ତେ ନହେବ ମୋର ମୃତ୍ୟୁ। ସମଗ୍ର ପୃଥିବୀରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 କୋଟି ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ହେ ବର, ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ଭୟ ନାହିଁ ତିଳେ। ଦୟାକରି ଏହି ବର କରନ୍ତୁ ପ୍ରଦାନ, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ା ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ଆଦ୍ୟପତି। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ। ତେବେ ଯାଉଅଛି ବତ୍ସ ସାଧନକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ବରଲାଭ କରିଛି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାକୁ ଖଟାଇବି ପାଦରେ ମୋର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତବହ ସଦୃପ ରଖିବି ପାର୍ଶ୍ୱରେ। ହୋଇଣ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗରୀ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କପୁରେ, ଆଉ ଉଡ଼ାଇବି କିରତିର ଧ୍ୱଜା। ଏହି ମୁହୂର୍ତ୍ତରେ କୁବେରଙ୍କୁ ବିତାଡ଼ିତ କରି ଲଙ୍କା ନଗେ ଆଧିପତ୍ୟ କରିବି ବିସ୍ତାର, ଉଡ଼ାଇବି କିରତିର ଧ୍ୱଜା। ତା ଉପରେ ହୋଇବି ମୁଁ ଆଦିତ୍ୟର ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।